ଅବ୍ୟବସ୍ଥାରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅବହେଳାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବଡ଼ଚଣା ଗୌଡ଼ସାହିର ପ୍ରଶାନ୍ତ ବାହାଳିଆଙ୍କ ସ୍ତ୍ରୀ ରୋଜି ବାହାଳିଆଙ୍କ କ୍ଷେତ୍ରରେ। ରୋଜିଙ୍କୁ ପ୍ରସୂତି ଯନ୍ତ୍ରଣା ହେବାରୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିବାର ଲୋକେ ଆଣିଥିଲେ। ପ୍ରସୂତିଙ୍କ ଅସ୍ତ୍ରୋପଚାର ପରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ଅସ୍ତ୍ରୋପଚାର ପରେ ପ୍ରସୂତିଙ୍କର ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା। ତେଣୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ରାସ୍ତାରେ ପ୍ରସୂତିଙ୍କର ମୃତ୍ୟୁ ଘଟିଛି। ତେବେ ସଦ୍ୟ ଜନ୍ମିତ ଶିଶୁକୁ କଟକ ଶିଶୁଭବନ ପଠାଯାଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ମେଡିକାଲରେ ଦଲାଲ ରାଜକୁ ନିନ୍ଦା କରିବା ସହିତ ମେଡ଼ିକାଲ ସମ୍ମୁଖରେ ପ୍ରସୂତିଙ୍କ ମୃତଦେହକୁ ରଖି ମେଡ଼ିକାଲ ଘେରାଉ କରିଥିଲେ।
ପିଲାକୁ ଷ୍ଟିଚ୍ ଦେଇନାହାନ୍ତି, ମା କରିନାହାନ୍ତି, ଛାଡ଼ି ଦେଇ ପଳେଇଛନ୍ତି ତରତରିଆ। ମୋଟ 400 ଟଙ୍କା ନେଲେ ଖର୍ଚ୍ଚ ପାଇଁ। 400 ଟଙ୍କା ନେଇକି ଟୋଟାଲ ଷ୍ଟିଚ୍ ତିନିଟା ପକେଇ ନାହାନ୍ତି। ଯେମିତି ଅତିରିକ୍ତ ବଡ଼ ବ୍ଲିଡ଼ିଂ ହେଲା, ମତେ ତାଙ୍କୁ କଟକ ନେଇ ପଳେଇଲେ।
ତାପରେ
ଅଧା କଟକ ନେଲେ, ଅଧା ବାଟରେ ଟାଙ୍ଗି ଜଷ୍ଟ ମୁଣ୍ଡ ଡେଥ୍ ହେଲା। ଏମାନେ ଦରକାର ମେଡ଼ିକାଲ ଚେତାବନୀ ଦରକାର। ଆଉ ଟୋଟାଲ କେମିତି କ'ଣ ଏ ଷ୍ଟାଫଙ୍କୁ ଏଠୁ ହଟିବା ଦରକାର।
ତାଙ୍କ ସ୍ତ୍ରୀ ସକାଳୁ ଆସିଥିଲେ ଡେଲିଭରି କରିବାକୁ, ଡେଲିଭରି ଆଉ ତାଙ୍କର ପୁଅଟେ ଜନ୍ମ ବି ହେଲା। ପୁଅଟେ ଜନ୍ମ ହେଲା ପରେ ସେ କଥା କହିପାରିଲାନି। ସେ କଥା ନ କହିପାରିଲା, ତାକୁ କଟକ ଶିଶୁ ଭବନ ପଠେଇଦେଲେ। ତାପରେ ଇଏ ପେସେଣ୍ଟକୁ ଯେଉଁ ଅପରେସନ୍, ମାନେ ନର୍ମାଲ ଅପରେସନ୍ ପରେ ଯେଉଁ ସାଧାରଣ ଷ୍ଟିଚ୍ଟା ମରା ହୁଏ, ସେ ଆଉ ଷ୍ଟିଚ୍ ମାଇଲେ ନାହିଁ। ସେ ଯେଉଁ ନର୍ସ ଯେଉଁମାନେ କି ସେଠି ଯେଉଁମାନେ କର୍ମଚାରୀ ଥିଲେ, ସେମାନେ ଷ୍ଟିଚ୍ ନ ମାରି 500 ଟଙ୍କା ନେଇଛନ୍ତି ବି। ତାଙ୍କ ଭିତରୁ କିଏ ଜଣେ ହେଉଛି ଖର୍ଚ୍ଚ ହେଇ 500 ଟଙ୍କା ନେଇଛନ୍ତି। ନେଲା ପରେ ତାପରେ ସେ ଷ୍ଟିଚ୍ ନ ମାରି କହିଛନ୍ତି, ଆମର ଆଜି ମଙ୍ଗଳବାର ଓଷା, ଆମେ ଷ୍ଟିଚ୍ କରିବୁ ନାହିଁ। ମାନେ ସିଏ ଯେଉଁ ଅବହେଳାଟା, ଯେଉଁ 2 ଘଣ୍ଟା ପାଖାପାଖି, ମାନେ ସାର୍ ଆସିବା ପର୍ଯ୍ୟନ୍ତ ଯେଉଁ ଅବହେଳାଟା ହେଲା, ସେ ଅବହେଳା ହେଲା ବେଳକୁ ପାଖାପାଖି 3 କେଜି ଉପରେ ବ୍ଲଡ଼ ହେଉଛି, ମାନେ ପାଖାପାଖି 3 କିଲୋ ଭଳିଆ ବ୍ଲଡ଼ ହେଉଛି, ବାହାରି ସାରିଥିଲା। ତାପରେ ସେତେବେଳକୁ ଆଉ ମାନେ ପେସେଣ୍ଟର ଅବସ୍ଥା କିଛି ହିଁ ନାହିଁ। ଡକ୍ଟର ଆସିଲେ, ସେ ଦେଖିକିରି ସେ ରେଫର କରିଦେଲେ, ଯାଆନ୍ତୁ କଟକ।
କୋଉଠି କ'ଣ ଡେଥ୍ ହେଲେ?
କଟକ ଯାଉଥିଲେ, ଅଧା ବାଟରେ ଡେଥ୍ ହେଇଗଲା।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଅଧଘଣ୍ଟା ଭିତରେ ସେ ଆଉ ଷ୍ଟିଚ୍ କରିନାହାନ୍ତି। ତାଙ୍କ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ଭିତରେ ଆଉ ଡକ୍ଟର ଜଣେ ଚେକଅପ୍ କଲେ। ସେ ଚେକଅପ୍ କରି ପଠେଇଲେ। ପଠେଇଲା ଭିତରେ ଅଧା ବାଟରେ ଡେଡ୍ ହେଇଯାଇଲେ ତାଙ୍କର। ଦେଖିଲ, ଏଠି ଯେଉଁ ଅବହେଳା ହେଉଛି ମେଡ଼ିକାଲରେ, ଡାକ୍ତର ଦଲାରି, ଲୋକାଲ ଷ୍ଟାଫ୍ କରିକି ଏଠି ଯେଉଁ ଦଲାରି କରୁଛନ୍ତି, ସରପଞ୍ଚ ସୋଦାସୋଦି କରୁଛନ୍ତି, ତାହାର ପତ୍ରିକା ଆମେ ଚାହୁଁଛୁ।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।